ଭାଇ, ଦେଖିବା ଭାଇମାନେ ଆମର ଗାଡ଼ି ଧୋଉଛନ୍ତି। କ'ଣ ଭାଇ, ଗାଡ଼ି ଧୁଆ ଚାଲିଛି?
ପରେ ଭାଇ, ଗାଡ଼ି ଧୁଆ ଚାଲିଛି। ଲୋକମାନଙ୍କର ଯଦି ପାଦ ଧୂଳି ଆଉ ପାନ ଛେପ, ବାନ୍ତି, ଏଇଟା ତ ସବୁ ନହେଲେ ହଉନି ଭାଇ।
ଆଉ
ଯଦି କୌଣସି ଜାଗାରେ ଆକ୍ସିଡେଣ୍ଟ ହେଇଯାଉଛି, ତାହେଲେ ଆଉ ଡ୍ରାଇଭର ମାନଙ୍କୁ ମଦ ଖାଇକି ମାଡ଼ କରୁଛନ୍ତି ବୋଲି କହି ପକଉଛନ୍ତି। ସେଥିପାଇଁ ଦୁଃଖ ହେଲା।
ତାହେଲେ ଦୁଃଖଟା ତମର ତାହେଲେ ଏଇଟା।
ଲାଷ୍ଟ ବେଳକୁ ମାଡ଼ ବି ଖାଇବା। ତେଣୁ ଇଏ ତ ଆମ ଡ୍ରାଇଭର ଜୀବନ, ଆଉ କଣ କହିବା କାହାକୁ?
ମାଡ଼ ବି ଖାଉଛନ୍ତି ନା କ'ଣ ଆପଣ ଡ୍ରାଇଭର ହେଇକି?
ହଁ ଭାଇ।
ଲୋକଙ୍କର ସାହାଯ୍ୟ କରୁଛନ୍ତି, ପାନ ଛେପ ପୋଛୁଛନ୍ତି, ପାଦ ଧୂଳି ପୋଛୁଛନ୍ତି।
ସବୁ କରାଯାଉଛି, ସବୁ ହଉଛି, ତଥାପି ଯଦି କୋଉଠି କୋଉ ଜାଗାରେ ଭୁଲ ବଶତଃ ଆକ୍ସିଡେଣ୍ଟ ହେଇଯାଉଛି, ମାଡ଼ ବି ଫୁର୍ସତ ହଉନି।
ତାହେଲେ କ'ଣ କହିବାକୁ ଚାହୁଁଛନ୍ତି ତାହେଲେ ଡ୍ରାଇଭର ମହାସଂଘର ଆପଣ?
କ'ଣ କହିଲେ?
କ'ଣ ତାହେଲେ ଓଡ଼ିଶାବାସୀଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି, ପାସେଞ୍ଜର ମାନେ, କଷ୍ଟମର ମାନଙ୍କୁ?
ଏତିକି କହିବି ଜନସାଧାରଣଙ୍କ, ଆମେ ତ ଯେହେତୁ ସଦାସର୍ବଦା ଯେତିକି ଜନସାଧାରଣଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ଆମେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରିଆସୁଛୁ। କିନ୍ତୁ ସମ୍ମାନ ଦେବା, ସମ୍ମାନ ପାଇବା, ଏଇଟା ହେଉଛି ମୂଳ ଲକ୍ଷ୍ୟ। ମୁଁ ଏତିକି କହିବା ପାଇଁ ଚାହୁଁଛି, ସଦାସର୍ବଦା ସମସ୍ତ ଭାଇମାନେ ସମ୍ମାନ ଦିଅନ୍ତୁ ଆଉ ସମ୍ମାନ ରଖନ୍ତୁ। ଜୟ ଜଗନ୍ନାଥ।
ଆଉ ଓଡ଼ିଶାବାସୀ ଜନସାଧାରଣମାନଙ୍କୁ ଲାଗିଲା, ମଦ ପିଇକି ଆଉ ନିଶା ଉପରେ କିଏ ଗାଡ଼ି ଫାଡ଼ି ଆଉ ଚଲେଇବେ ନାହିଁ। ପ୍ଲିଜ୍ ଡ୍ରାଇଭର ମହାସଂଘମାନଙ୍କୁ, ଡ୍ରାଇଭର ଭାଇମାନଙ୍କୁ କୋଅପରେଟ୍ କରନ୍ତୁ, ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ, ମିସ୍ ବ୍ୟବହାର କରନ୍ତୁ ନାହିଁ।